କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶାଳପଡ଼ା ବସ୍ଷ୍ଟପ୍ ନିକଟରୁ ଜଣେ ମହିଳାଙ୍କୁ ଅପହରଣର ଅଭିଯୋଗ ଆସିଛି। ସମ୍ପୃକ୍ତ ମହିଳା ଯାଜପୁର ଅଞ୍ଚଳର ହୋଇଥିବା ବେଳେ ଆନନ୍ଦପୁରକୁ ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଫେରିବା ସମୟରେ ଶାଳପଡ଼ା ବସ୍ଷ୍ଟପ୍ରେ ବସ୍କୁ ଅପେକ୍ଷା କରିଥିବା ବେଳେ ଘରେ ଛାଡ଼ିଦେବାକୁ କହି 5 ଜଣ ଯୁବକ ତାଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ସେଠାରୁ ଶାଳପଡ଼ା ଜଳସମ୍ପଦ ବିଭାଗର ଏକ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କ୍ୱାର୍ଟରକୁ ନେଇଯାଇଥିଲେ। ସେଠାରେ ମହିଳାଙ୍କୁ ମାଡ଼ ମାରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି। କୌଣସି ଉପାୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିବା ସହ କ୍ୱାର୍ଟରରୁ ସମ୍ପୃକ୍ତ 5 ଯୁବକଙ୍କୁ ଆଣି ଥାନାରେ ଅଟକ ରଖିଛି।
ଦାଦାଘରୁ ବସ୍ ଷ୍ଟାଣ୍ଡରେ, ମାନେ ଆନନ୍ଦପୁର ଛକରେ ଠିଆ ହେଇଥିଲି, ବସ୍କୁ ଅପେକ୍ଷା କରିଥିଲି। ନେଇକି ଆସିଲେ ଆଉ ଗୋଟେ ଘରେ ବନ୍ଦ କରିଦେଲେ। ବନ୍ଦ କରିଦେଲେ ଯେମିତି ମୁଁ ଆଉ ସେଠୁ ବାହାରି ପାରିଲିନି। ବାହାରି ପାରିଲିନି। ଯେତେବେଳେ ସୁଯୋଗ ପାଇଲି ବାହାରିବା ପାଇଁ, ବାହାରିକି ଯେତେବେଳେ ବାହାରକୁ ଆସୁ ଆସୁ ମୋତେ ମାରିଲେ। ମାରିବାରୁ ମୋତେ ନେଇକି ବାଥରୁମ୍ ଆଡ଼େ ରଖେଇଦେଲେ, ବନ୍ଦ କରିଦେଲେ ଯେମିତି। ତାପରେ ମୁଁ ଫୋନ୍ କଲି ଦାଦାଙ୍କ କତିକି। ଦାଦା ସେଠି ନମ୍ବର ଦେଲେ। ଥାନା ନମ୍ବର ଦେଲାଠୁ ମୁଁ ଫୋନ୍ କଲି ଥାନାକୁ। ଥାନାକୁ ଫୋନ୍ କଲି ଯେମିତି ସେମାନେ ଯାଇକି ମୋତେ ଉଦ୍ଧାର କଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ହଁ ନଳିନୀ, ଦେଖନ୍ତୁ, ଯେମିତି ମହିଳା ଜଣକ ନିଜର ପ୍ରତିକ୍ରିୟା ଦଉଥିଲେ ଯେ ସେ ତାଙ୍କ ଦାଦା ଘରକୁ ଗତକାଲି ବୁଲିବାକୁ ଆସିଥିଲେ ଏବଂ ଫେରିବା ବାଟରେ ଶାଳପଡ଼ା ଛକଠାରେ ଯୋଉ ବସଷ୍ଟାଣ୍ଡ ରହିଛି, ସେ ବସଷ୍ଟାଣ୍ଡରେ ବସକୁ ସେ ଅପେକ୍ଷା କରିଥିଲେ। ଏହି ସମୟରେ 5 ଜଣ ଯୁବକ ତାଙ୍କୁ ଘରେ ଛାଡ଼ିଦେବା କହି ତାଙ୍କୁ ଜଳ ସମ୍ପଦ ବିଭାଗ ପାଖାପାଖି ସେଠୁ 1 କିଲୋମିଟର ଦୂରରେ ରହିଛି, ସେଟାକୁ ନେଇଯାଇଥିଲେ ଏବଂ ସେଠି ତାଙ୍କୁ ଅଟକ ରଖିଥିଲେ। ଏବଂ ଯେମିତି ସେ ମହିଳା ଜଣକ ଅଭିଯୋଗ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଦୁଷ୍କର୍ମ ମଧ୍ୟ ଉଦ୍ୟମ କରିଛନ୍ତି। କୌଣସି ଉପାୟରେ ସେ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ ଏବଂ ଉକ୍ତ ଯୋଉ ଘର ରହିଛି ସେ ଘରେ ଚଢାଉ କରିଥିଲା ଘସିପୁରା ପୋଲିସ ଏବଂ ମହିଳାକୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ 5 ଜଣ ଯୁବକଙ୍କୁ ଆଣି ଥାନାରେ ଅଟକ ରଖି ଅଧିକ
ଶ୍ରୀକୁମାର, ଯେଉଁ 5 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ସେ 5 ଜଣ କେଉଁ ଅଞ୍ଚଳର, ସେମାନଙ୍କର ପରିଚୟ କ'ଣ, କିଭଳି ଭାବରେ ଏ ମହିଳାଙ୍କ ସହିତ ତାଙ୍କର ପରିଚୟ, ସେ ନେଇ ପୋଲିସ କିଛି ନିର୍ଦ୍ଦିଷ୍ଟ ଉତ୍ତର ରଖୁଛି କି?
ନାଇଁ, ଦେଖନ୍ତୁ, ଘଟଣାଟି ଏଭଳି ଘଟିଛି, ଯୋଉ 5 ଜଣ ଯୁବକ ଅଛନ୍ତି ସେମାନେ ସମସ୍ତେ ପ୍ରାୟ ସ୍ଥାନୀୟ ଅଞ୍ଚଳର ଏବଂ ଯେଉଁ କ୍ୱାର୍ଟର କଥା କୁହାହଉଛି, ଯୋଉଠାରେ ସେମାନଙ୍କୁ ଅଟକ ରଖିଥିଲେ, ସେ ଜଳ ସମ୍ପଦ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯିଏକି ଅଛନ୍ତି ରଞ୍ଜନ ମୁଖୀ। ସେ ଜଳ ସମ୍ପଦ ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରନ୍ତି। ସେ କି ସିସି ଅଫିସର ଜଣେ ସୁଇପର ବୋଲି ଯାହା ଆମେ ଖବର ପାଇଛୁ, ପୋଲିସ ଆମକୁ କହିଛନ୍ତି। ତ ରଞ୍ଜନ ମୁଖୀଙ୍କ ସମେତ ଅନ୍ୟ 4 ଜଣଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଅଟକ ରଖି ଏ ଘଟଣାର ତଦନ୍ତ ଚଳାଇଛି।
ଓକେ ଶ୍ରୀକୁମାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଧାନୀରେ ପୁଣି ଆସିଲା ଲଭ୍ ସେକ୍ସ ଧୋକା। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ରେ କାର୍ଯ୍ୟରତ ଡିଏସ୍ପି ମନୋଜ ମହାକୁଡ଼ଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏନେଇ ଅଭିଯୋଗ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ମନୋଜ ପୂର୍ବରୁ ବିବାହିତା ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ?
ଦେଖନ୍ତୁ ନଳିନୀ, ଯାହା ଜଣାପଡୁଛି ଯେ ମନୋଜ ମହାକୁଡ଼କୁ ବର୍ତ୍ତମାନ ଗିରଫ କରିଛି ମହିଳା ଥାନା ପୋଲିସ। ତାର ବର୍ତ୍ତମାନ ମେଡିକାଲ ଚେକଅପ୍ ଚାଲିଛି, ତାପରେ ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ଯାହା ଯେ ସିଏ 6 ବର୍ଷ 7 ବର୍ଷ ତଳେ ବିବାହ କରିଥିଲା, ତାର 6 ବର୍ଷର ଏକ ପୁଅ ରହିଛି। ତଥାପି ଗତ 3 ବର୍ଷ ଧରି ସେ ଭୁବନେଶ୍ୱରର ଏକ ଝିଅ ସହିତ ସମ୍ପର୍କରେ ଆସିଥିଲା ଏବଂ ନିଜକୁ ଅବିବାହିତ ବୋଲି ଝିଅ କହିଥିଲା। ଏବଂ ଝିଅ ଯେତେବେଳେ ଗୋଟେ ଚାକିରି କରିଛି, ନିଶ୍ଚିତ ତାର ପ୍ରେମ ଚଲା ବୁଲାବୁଲି କରୁଥିଲେ ଏବଂ ବହୁ ଫଟୋ ମଧ୍ୟ ଝିଅ ଦେଖାଉଛି ମନୋଜଙ୍କ ସହିତ। ଏବଂ ଏହା ସହିତ ମନୋଜଙ୍କ ସହିତ ବହୁତ ଚାଟିଂ କରିଥିବା, ଯୋଉ ମୋବାଇଲ ଚାଟିଂ ମଧ୍ୟ ହ୍ୱାଟ୍ସଆପରେ ସେ ଦେଖେଇଛି ଏବଂ ତାକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ବର୍ତ୍ତମାନ ଯିଏ ଡିଏସପି ବିଏସଏଫ ର ଯିଏ ଜଗତସିଂହପୁରର ହେଡକ୍ୱାର୍ଟର ଅଛି ଏବଂ ସେ ଜଗତସିଂହପୁରର ଯୁବକ ବୋଲି କୁହାଯାଉଛି, ତାକୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିବା ପରେ ତାକୁ କୋର୍ଟ ଫରୱାର୍ଡ କରାଯାଉଛି ଏବଂ କେଉଁ ପରିସ୍ଥିତିରେ କାହିଁକି ସିଏ ସେ ଝିଅ ସହିତ ସମ୍ପର୍କରେ ଆସିଲା ଏବଂ କାହିଁକି ଧୋକା ଦେଲା, ତାକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ଚଳେଇଛି।
ନିରଦ, ଏ ସମ୍ପର୍କରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ ତାକୁ ଆରେଷ୍ଟ ଦେଖିଆଗଲା ଏବଂ ତାର ବର୍ତ୍ତମାନ ମେଡିକାଲ ଯାଞ୍ଚ ଚାଲିଛି, ତାପରେ ତାକୁ କୋର୍ଟ ଚାଲାଣ କରାଯିବ।
ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ ତାର ପ୍ରକୃତରେ ଏ ଝିଅ ସହିତ କେତେ ବର୍ଷ ହେଲା ସମ୍ପର୍କ ଥିଲା ଏବଂ ଯାହା ଫିଜିକାଲ ରିଲେସନ ମଧ୍ୟ ରଖିଥିଲା ବୋଲି ଝିଅ କହୁଛି, ସେ ସମ୍ପର୍କରେ ମଧ୍ୟ ଝିଅର ଡାକ୍ତରୀ ମାଇନା କରାଯିବ ବୋଲି ଯାହା ପୋଲିସ ଆମକୁ ସୂଚନା ଦେଇଛି।
ଓକେ ନିରଦ, ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।